ବେନିଫିଟ୍ସ କ'ଣ ରହିଛି?
ମୁଁ ଆର୍କିଟେକ୍ଟ ସ୍ୱପ୍ନଦତ୍ତା ମହାନ୍ତି, Chairperson, Indian Institute of Architects, Odisha chapter. Odisha chapter ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ତରରେ ୱିମେନ୍ ଆର୍କିଟେକ୍ଟମାନଙ୍କ ପାଇଁ ଗୋଟେ କନଫରେନ୍ସ ହୋଷ୍ଟ କଲା। ଏଇଟା ସର୍ବପ୍ରଥମ କନଫରେନ୍ସ ଇଣ୍ଟରନ୍ୟାସନାଲି ହେଲା। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲି ହେଲା, ଆମେ ଭାବିଲୁ କାହିଁକି ଏଟାକୁ ଭୁବନେଶ୍ୱରରେ ସୀମିତ କରିବୁ? ପୁରୀର ଯେହେତୁ ଏତେ ବଡ଼ ମାହାତ୍ମ୍ୟ ରହିଛି ଆଉ ଜଗନ୍ନାଥ ଦର୍ଶନ ଗୋଟେ ପାର୍ଟ ରଖିବୁ, ସେଥିପାଇଁ ଆମେ ପୁରୀ ବି ତା ଦେହରେ ରଖିଲୁ। ପ୍ରଥମ 2 ଦିନ ଆମର ଭୁବନେଶ୍ୱରରେ ଇଭେଣ୍ଟ ଥିଲା, ଯେଉଁଥିରେ କି ବହୁତ ବାହାରୁ ଡେଲିଗେଟ୍ସ ମାନେ ଆସିଥିଲେ, ସ୍ପିକର୍ସ ମାନେ ଆସିଥିଲେ। ଇଣ୍ଟରନ୍ୟାସନାଲି ବହୁତ ବଡ଼ ବଡ଼ ସ୍ପିକର ସବୁ ଆସିଥିଲେ। ଏଠି ଟେକ୍ନିକାଲ ସେସନ୍ସ ହେଲା, ଗୋଟେ ଏକ୍ସପର୍ଟାଇଜ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହେଉଥିଲା, ପ୍ୟାନେଲ୍ ଡିସ୍କସନ୍ସ ହେଲା, ଇନାଗୁରେସନ୍ ସେରିମନି ବି ହେଇଥିଲା। ପ୍ରଥମ ଦିନ ଗୋଟେ ବିଲ୍ଡିଂ ମେଟେରିଆଲ୍ ଏକ୍ସପୋ ହେଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ପାର୍ଟନର୍ସ ଯେଉଁମାନେ ଆମକୁ ଯୋଗଦାନ କରିଥିଲେ, ସେମାନେ ପାର୍ଟ ନେଇଥିଲେ। 2 ଦିନ କାଳର ଏତେ ବଡ଼ ଇଭେଣ୍ଟ ସାରିକି ଆଜି ତୃତୀୟ ଦିନ ସମସ୍ତଙ୍କୁ ରିଲାକ୍ସ କରିବା ପାଇଁ ଆମେ ପୁରୀ ଆସିଛୁ। ପୁରୀରେ ଏଇଠି ଆମର ଭ୍ୟାଲିଡେଟରୀ ସେସନ୍ ହେଲା, ଯେଉଁଥିରେ କି ପ୍ରତି ଷ୍ଟେଟ୍ର ଦୁଇ ଜଣ ବେଷ୍ଟ ୱିମେନ୍ ଆର୍କିଟେକ୍ଟକୁ ଆୱାର୍ଡ଼ ଦିଆଗଲା। ତା ସହିତ ବିଚ୍ର କିଛି ମଜା ନେବା ପାଇଁ ସାମ୍ନାରେ ଆମେ କିଛି କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛୁ। କିଛି ଚା, ମାନେ ଆମର ଲୋକାଲ କୁଲାଡ଼ ଚା, ଏଠି ଯେଉଁ ପୁରୀର ମଦନ ମୋହନ ସବୁ ରଖିଛୁ ସେମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ। ଆଜି ସକାଳେ ବି ଆମର କ୍ୱିଜେନ୍ଟା ପୁରା ଓଡ଼ିଆ ଅଥେଣ୍ଟିକ୍ କ୍ୱିଜାଇନ୍ ହେଇଥିଲା ସମସ୍ତଙ୍କୁ ଦେବା ପାଇଁ କ୍ୱିଜିନ୍। ଏଠି ଆମର ୱିମେନ୍ ଆର୍କିଟେକ୍ଟ ଇଣ୍ଡିଆରେ ଆରାଉଣ୍ଡ ବହୁତ ଅଛନ୍ତି। ଆପ୍ରୋକ୍ସିମେଟଲି ମୁଁ ଆଇଆଇଏ କଥା କହିପାରିବି। ଆମ ଆସୋସିଏସନରେ ଯଦି ଆଜି 30,000 ଅଛନ୍ତି ଟୋଟାଲ୍ ଆର୍କିଟେକ୍ଟ, ତା ଦେହରୁ ଆରାଉଣ୍ଡ 10,000 ହେବେ ୱିମେନ୍ ଆର୍କିଟେକ୍ଟସ୍। ୱିମେନ୍ ଆର୍କିଟେକ୍ଟସ୍ଙ୍କ ପ୍ରେଜେନ୍ସଟା ଏଥିପାଇଁ ନଥାଏ ଯେ ପ୍ରାକ୍ଟିସ୍ କରିବାଟା ଟିକେ ଚ୍ୟାଲେଞ୍ଜ ଆସିଯାଏ, କିନ୍ତୁ ପଢ଼ିଲା ବେଳେ ସବୁ କଲେଜରେ ୱିମେନ୍ ମାନେ ବେଶୀ ଥାଆନ୍ତି, ୱିମେନ୍ ଷ୍ଟୁଡେଣ୍ଟସ୍। ତ ଏଇଠି 3 ଦିନର ଇଭେଣ୍ଟ, ଆଜି ଆମେ କନକ୍ଲୁଡ଼ିଂ ଆମର ଭ୍ୟାଲିଡେଟରୀ ହେଇଛି। ଆଉ ଏବେ କାଲି ଆମର ପୁଣି ସମସ୍ତଙ୍କୁ ଦର୍ଶନ କରାଇବାକୁ ଜଗନ୍ନାଥଙ୍କ ଦର୍ଶନ ବି କରିବେ ସକାଳୁ। ତାପରେ କୋଣାର୍କ ହେଇକି ଆମେ ତାଙ୍କୁ ଭୁବନେଶ୍ୱରରେ ଛାଡ଼ିବୁ, ସେମାନେ ଫ୍ଲାଏ ବ୍ୟାକ୍ କରିବେ। ଏଇଟା ଆମର ଏଣ୍ଟାୟାର 3 ଦିନର ଇଭେଣ୍ଟ।